ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ଗୋଟେ ଲେହେଙ୍ଗା ବ୍ଲାଉଜ ଅଛି, କେମିତି ଆମେ ତାକୁ କଟିଂ କରିବା। ଡିଜାଇନ୍ ଅଛି, ଡିଜାଇନକୁ ଦେଖି କେମିତି ଯଦି କଟିଂ କରିବା। ନୂଆ ନୂଆ ପିଲାମାନଙ୍କୁ ମୁଁ ଆଜି କପଡ଼ା କଟିଂ କରି ଦେଖେଇବି। ପିଲାମାନେ ଦେଖନ୍ତୁ କେମିତି ଡିଜାଇନ୍ ଅଛି, ଆକୁ ଆମେ କେମିତି କଟିଂ କରିବା। ପିଲାମାନେ ଦେଖ କେମିତି ଡିଜାଇନ୍ ଅଛି, ପାର୍ଟ ପାର୍ଟ ହେଇକିରି ଆମର ଡିଜାଇନଟା ରହିଛି। ଆମର ଏଇ ଯେଉଁ ଦୁଇଟା ଅଛି ଦେଖନ୍ତୁ, ଆଦେହରୁ ଗୋଟେ ଫ୍ରଣ୍ଟ ପାର୍ଟ ଆଉ ଗୋଟେ ବ୍ୟାକ୍ ପାର୍ଟ ହେଇପାରିବ, ସମାନ ଅଛି। ତେଣୁ ଯେଉଁଟାକୁ ଆମେ ଫ୍ରଣ୍ଟ ପାର୍ଟ ଆଉ ଯେଉଁଟା ଆମେ ବ୍ୟାକ୍ ପାର୍ଟ କରିପାରିବା। ତାପରେ ଏପଟେ ଦେଖନ୍ତୁ, ଦୁଇଟାଙ୍କ ଆମର ସ୍ଲିଭ୍ ପାଇଁ, ହାତ ପାଇଁ ଦେଇଛି। ଦେଖ, ଦୁଇଟାଙ୍କ ଆମର ଏଇଟା ହାତ ବାହାରି ପାରିବ। ତେଣୁ ଆମେ କ'ଣ କେମିତି ଆକୁ କଟିଂ କରିବା। ପିଲାମାନେ ଦେଖନ୍ତୁ, ଏ ଯେଉଁ ଡିଜାଇନ ଦେଇଛି, ଆଧିରେ ଆମେ ଯଦି ସାଇଡ଼୍ ଚେନ୍ କରିବା ତାହେଲେ ବହୁତ ଭଲ ହେବ, କାରଣ କଟିବନି। ଏ ସାଇଡ଼୍ରେ ଚେନ୍ କରାଯିବ। ସାଇଡ଼୍ ଚେନ୍ କଲେ ବହୁତ ସୁନ୍ଦର ଲାଗିବ। ତେଣୁ ଆମେ ସାଇଡ଼୍ ଚେନ୍ କରି ପିନ୍ଧିଲେ ଭଲ ହେବ ବ୍ଲାଉଜ। କିନ୍ତୁ ଆମର କଷ୍ଟମରଙ୍କର ରୁଚି ଅନୁସାରେ ଆମେ କରିବାକୁ ପଡ଼ିବ। କଷ୍ଟମର ଚାହୁଁଛନ୍ତି ଫ୍ରଣ୍ଟ ପାର୍ଟରେ ହୁକ କରିବା ପାଇଁ, ତେଣୁ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରି ଆମେ ଆକୁ ହୁକ କାର୍ଯ୍ୟ କରି ବ୍ଲାଉଜ କରାଯିବ। ଏମିତି ଯଦି କପଡ଼ା ଡିଜାଇନ ଥିବ ତାହେଲେ ଆମେ ଚାହିଁଲେ ଯେମିତି କରିପାରିବା, କିନ୍ତୁ କଷ୍ଟମରଙ୍କ ରୁଚି ଅନୁସାରେ କରିବା। ସାଇଡ଼୍ ଚେନ୍ କହିଲେ କରିବା, ନଚେତ ଫ୍ରଣ୍ଟ ପାର୍ଟ କିମ୍ବା ବ୍ୟାକ୍ ପାର୍ଟରେ ଯେଉଁ ପଟ ହୁକ ଚାହିଁବେ ଆମେ ସେଇ ଅନୁସାରେ କରିବା। ତାହେଲେ ଏବେ ଚାଲ କଟିଂ କରିବା। ଆମର ମେଜରମେଣ୍ଟ ହେଲା, ଲମ୍ବ ହେଲା 13, ଚେଷ୍ଟ ହେଲା 34, ୱେଷ୍ଟ ହେଲା 28, ହାତର ଲମ୍ବ ହେଲା 6, ମହୁରି ହେଲା 11 ହାଫ୍। ଏଇ ମେଜରମେଣ୍ଟରେ ଆମେ କପଡ଼ା କଟିଂ କରିବା। ତାହେଲେ ଆଗେ ଚାଲନ୍ତୁ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ଦେଖନ୍ତୁ, ଆଗେ ଏଇଟାକୁ ଆମେ ବ୍ୟାକ୍ ପାର୍ଟ ବାହାର କରିବା। ସାଇଜ୍ କରି କପଡ଼ାକୁ ଭାଙ୍ଗି ନେବ। ଯେଉଁ ଡିଜାଇନ୍ ଅଛି, ଡିଜାଇନ୍ ଉପରେ ଆମେ ସାଇଡ଼୍ରେ କପଡ଼ା ପକାଇ ଭାଙ୍ଗି ନେବା। ଟଙ୍କା କରିବା ନାହିଁ କି ଡିଜାଇନ୍ କି ଏପଟ ସେପଟ କରିବା ନାହିଁ। ଡିଜାଇନ୍ କି ଏପଟ ସେପଟ କରିଦେଲେ ଭୁଲ ଭାଲ ହେଇଯିବ, ଭଲ ଲାଗିବ ନାହିଁ। 13 ଥିଲେ ପିଲାମାନେ, ମୁଁ ଆର ଭିଡ଼ିଓରେ 13 ଲମ୍ବ ଯେତିକି ଥିବ ତା ଦେହରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଏବେ ଦେଖନ୍ତୁ, ଲମ୍ବ 13 ଅଛି, ଆମେ ଏଥିରେ 1 ଇଞ୍ଚ ପ୍ଲସ୍ କରିକିରି ନେବା, 14 ନେଇଯିବା। 13କୁ 14, 14 ନେଇଗଲି ମୁଁ। କାନ୍ଧ ଯେତିକି ଅଛି, କାନ୍ଧ ଆମର ଅଛି 12, 12 ଥିଲେ ଆମେ 6 ବା 6.5 ଏଠି ନେଇଯିବା। ଡିଜାଇନ୍ ଅନୁସାରେ ଏଠି 6.5 ନେଇଗଲି। ଦେଖ, ଡାଉନ୍ କରି ନେଇଯିବ। କାଖ ଗଲେ 6.5, 5.5, କାଖ ଗଲେ 5.5 ରହିବ।
ଉଠେଇଦବ।
ବେକ ଦେଖନ୍ତୁ, ଯାହା ଅଛି ଡିଜାଇନ୍ ଅନୁସାରେ ଆମେ ଅସ୍ତ୍ର ପକେଇ କଟିଂ କରିବା। ଆମେ ସେଥିରେ ଅସ୍ତ୍ରରେ ୟାକୁ ପକେଇକି ସିଲେଇ କରିବା। ମୁଁ ଆର ଷ୍ଟିଚିଂ ସିଲେଇ ମଧ୍ୟ ଦେଖେଇବି, କେମିତି କରାଯିବ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି। ଏବେ ଆସନ୍ତୁ ଆମେ ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଆମର 34 ଅଛି। 34 ଥିଲେ ଆମେ କ'ଣ କରିବା ନା ଚେଷ୍ଟକୁ ଆଗେ ଚାରି ଭାଗ କରିଦେବା। ଚେଷ୍ଟକୁ ଚାରି ଭାଗ କରିଦେବା। ଆମେ ଚେଷ୍ଟକୁ କେମିତି ଚାରି ଭାଗ କରିବା? ଆଉ 34 ଅଛି, 34 କି ଚାରି ଭାଗ କଲେ କେତେ ହେଇଗଲା? ଦେଖନ୍ତୁ, 34 ଅଛି, 34 କି ଚାରି ଭାଗ କଲେ ଭାଗ କେତେ ପଡ଼ିଲା? 8 ଅଧେ ପଡ଼ିଲା। ତେଣୁ 8 ଅଧେ ଆମେ ଗୋଟେ ଭାଗ ନେଇକିରି 34 କି ଚାରି ଭାଗ କରିବା। ତାଦେହରେ ଗୋଟେ ଭାଗ ନେଇ ତା ଦେହରେ 1 ଇଞ୍ଚ ଆମେ ପ୍ଲସ୍ କରିବା। ତେଣୁ 8 ଅଧେ ହେଲା। 8 ଅଧେରେ ଆମେ 1 ଇଞ୍ଚ ପ୍ଲସ୍ କଲେ 9 ଅଧେ ହେଇଗଲା। ଏବେ ଆମେ 9 ଅଧେ ନେଇଯିବା। ଦେଖ, ନେଇଗଲି 9 ଅଧେ। ପିଲାମାନେ ଦେଖ, 9 ଅଧେ ନେଇଗଲି। ବୁଝିପାରିଲ ନା ଆଉ କ'ଣ ରହିଲା? ବୁଝିପାରିଲ ତ? ଏକ ଲାଇନ୍ ପାଇଗଲେ। ଏଇଟା ଆମର ଆସିଗଲା ଷ୍ଟିଚିଂ ଲାଇନ୍।
ଏଇଟା ଆମର ଆସିଯିବ କଟିଂ ଲାଇନ୍। ତାହେଲେ ଏବେ ଚାଲନ୍ତୁ ଆମେ ଅଣ୍ଟା ଲାଇନ୍ ବାହାର କରିବା। ଅଣ୍ଟା ଥିଲା ଆମର 28 ଥିଲା। 28 କି ଆମେ 4 ଭାଗ କଲେ କେତେ ପଡ଼ିଲା? 7 ପଡ଼ିଲା। 7 ଚଉ 28। ତାହେଲେ ଆମେ 7 ପାଇଗଲେ, ଗୋଟେ ଭାଗ ନେଲେ, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା, 8 ନେଇଯିବା। 1 ଇଞ୍ଚ ପ୍ଲସ୍ କଲେ ଆମେ 8 ନେଇଗଲେ। ଏବେ ଆକୁ ଆମେ ଧାର ଟାଣିଦେବା। ପିଲାମାନେ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ କେମିତି କଟିଂ କରି ବାହାର କରିବା ଆମେ। ଦେଖନ୍ତୁ, ଡିଜାଇନକୁ ଖସି ଯାଉଛି ତ ବାଗେଇ ସାଇଜ୍ କରି ଡିଜାଇନକୁ ରଖିବ, ଏପଟ ସେପଟ ବିଲକୁଲ କରିବ ନାହିଁ। ଏବେ ଚାଲନ୍ତୁ କଟିଂ କରିନେବା। ଫ୍ରଣ୍ଟ ପାର୍ଟ ଉପରେ ପକେଇ ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଫ୍ରଣ୍ଟ ପାର୍ଟ ଉପରେ ରଖିକିରି ଆମେ କଟିଂ କରିବା। ଆଧିରେ କେବଳ ଦୁଇ ପଟରେ, ଏପଟେ ଗୋଟେ ଡାଟ୍ ମରା ହେବ, ସେପଟେ ଗୋଟେ ଡାଟ୍ ମରା ହେବ, ଚାରିପଟରେ ଚାରିଟା ଡାଟ୍ ମରା ହେଇକିରି ବ୍ଲାଉଜ ତିଆରି କରାଯିବ। ଏପଟେ ଯେତିକି ରହିବ, ସେପଟେ ସେତିକି ରହିବ, କେଉଁଟା ବେଶୀ ବଡ଼ ସାନ ରହିବ ନାହିଁ। ଆକୁ ସହଜରେ ଆମେ କାଟି ଦେଇ ପାରିବା। ତାପରେ ପକେଇ କାଟିଦେବା, ଆଉ କିଛି ଭାଗ ମାପ ଆଧିରେ ଦରକାର ହିଁ ନାହିଁ। ଡାଟ୍ ମାରିବା ପାଇଁ ଏଇଠି କଟିଂ କରି ଛାଡ଼ିଦେବେ। ସମାନ ଭାବରେ ଡାଟ୍ ଗୁଡ଼ା ଯେମିତି ରହିବା ଦରକାର। ଆଉ ଫ୍ରଣ୍ଟ ପାର୍ଟରେ ଟିକେ ଆଗ ପଟକୁ ସେପ୍ କରିନେବେ। ସେପ୍ ନ କଲେ କୋଚା ହେଇକିରି ଆଗଟା ରହିବ। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟର ସେପ୍। ଏବେ ଆମେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଦୁଇଟାଙ୍କୁ କଟିଂ କରିଦେଲେ। ଏବେ ଆସନ୍ତୁ ଆମେ ସ୍ଲିଭ୍ କଟିଂ କରିବା। ଏକା ସାଙ୍ଗରେ ଆମେ କଟିଂ କରିପାରିବା, ଅଲଗା ଅଲଗା ମଧ୍ୟ କଟିଂ କରିପାରିବା। ତେଣୁ ଦେଖନ୍ତୁ, ମୁଁ ଏକା ସାଙ୍ଗରେ ପକାଇ କଟିଂ କରିଦେଉଛି। ଯାହା ନ ବୁଝିପାରିବ ମୋତେ ପଚାରିଲେ ମୁଁ ଆଉ ଥରେ ବୁଝେଇଦେବି। ଏବେ ଦେଖନ୍ତୁ କେମିତି ଆମେ ହାତ କଟିଂ କରିବା। ଆମେ ଆଧିରେ ଆଉ ଗୋଟେ ହାଫ୍ ଇଞ୍ଚ ଅଧିକ ନେଇଗଲେ ଆମର ଠିକ୍ରେ ଜାଣି ପାଇପାରିବା। ହାଫ୍ ଇଞ୍ଚ ନେଇଗଲି, 6.5 ନେଇଗଲି। 34 ସାଇଜ୍ ଯେହେତୁ ଆମେ ଏଇଟାକୁ 8 ରଖି, ଚଉଡ଼ାଟାକୁ ଆମେ 8 ନେଇଗଲେ। ଏପଟେ 6.5 ନେଇଗଲେ ଆଉ ତଳକୁ 3 ଇଞ୍ଚ ଡାଉନ୍ କରିଦେଲେ। ଏଠି ତଳକୁ 3 ଇଞ୍ଚ ଡାଉନ୍ କରିଦେବା। ଏ ଜାଗା ଦେଖିଲ ତ, ଏବେ ଜାଣିପାରିଲ କେମିତି କଲି? ଲମ୍ବ ନେଇଗଲେ ଆଉ ପ୍ରସ୍ଥ ବି ନେଇଗଲେ, ତା ସହିତ ଏଠି ତଳକୁ ସାମ୍ନା ପତ୍ର ତଳକୁ 3 ଇଞ୍ଚ ଡାଉନ୍ କରିଦିଅ କରି ଏବେ ସେପ୍ ଦେଖିବ କରିବା। ଏବେ ସେପ୍ କରିଦେଲି। ଏଇଟା ହେଲା ଆମର ବ୍ୟାକ୍ ପାର୍ଟ ସେପ୍। ଆଉ ଗୋଟେ ଅଛି ଫ୍ରଣ୍ଟ ପାର୍ଟ ସେପ୍ କରିବା। ହେଲା ଫ୍ରଣ୍ଟ ପାର୍ଟ ସେପ୍। ତାର ମହୁରି ହେଲା 11.5, 11.5 ଏଠି ନେଇଯିବା। 11.5 ନେଲେ କେତେ? ଆମେ ଡବଲ ଭାଙ୍ଗ ଯେହେତୁ ଅଛି, ଆମେ 5.5 ନେଇଗଲେ ଆଉ ପାଇ ନେଇଗଲେ 11.5 ହେବନି। ଆମର ହେଲା ଷ୍ଟିଚିଂ ଲାଇନ୍, ହେଲା କଟିଂ ଲାଇନ୍। ଏବେ ଜାଣିପାରିଲ କେମିତି ହାତ କଟିଂ କରାଯିବ। ଏବେ ଆସନ୍ତୁ କଟିଂ କରିବା। ଏମିତି ଖୋଲିଦେବାକୁ, ସିଧା ଭାବରେ ଏମିତି ରଖି ତାର ଫ୍ରଣ୍ଟ ପାର୍ଟର ସେପ୍ କରିବ। ଏପଟ ସେପଟ କିଛି କରିବନି, ଏମିତି ଏମିତି ରହିଥିବ, ସେମିତି ରଖିବ, ପରେ ଉଲ୍ଟା ପାଲଟା ହେଇଯିବ। ଏବେ ପିଲାମାନେ ବୁଝିପାରିଲ ହାତ କେମିତି କଟିଂ କରାଗଲା?
ନାଇଁ। ଆମେ ଯୋଉ ଏଇଟା ଯୋଉ କଲ, ମାନେ ଏଇଟା ଆଗକୁ ରହିବ ନା ପଛପଟୁ ହାତ ରହିବ?
ଏଇ ଯୋଉଟା ଫ୍ରଣ୍ଟ ପାର୍ଟ ସେପ୍ କରାଗଲା କ'ଣ ପାଇଁ?
ହଁ।
ଫ୍ରଣ୍ଟ ପାର୍ଟଟା ସେପ୍ କରାଗଲା କ'ଣ ପାଇଁ? ଦେଖ ଦେଖ, ମୁଁ କହିଦେଉଛି, ଭଲ କୋଶ୍ଚିନ୍ ପଚାରିଛ। ପାର୍ଟ ଫ୍ରଣ୍ଟ ମାନେ ଆଗ ପଟୁ କ'ଣ ପାଇଁ ରହିବ ନା, ଆମେ ହାତଟା ସବୁବେଳେ ଏମିତି ଆଗକୁ ଆମର ରହୁଛି। ତେଣୁ ଯଦି ଆକୁ ଆମେ ସେପ୍ ନ କରିବା, ଆଗ ପଟରେ ଏଇଠି କୋଚା ହେଇକି ରହିବ, କାଖ ପାଖରେ ଏଠି କୋଚା ହେଇକି ରହିବ। ତେଣୁ ପଛଟା ଆମର ସବୁବେଳେ ପାଇଁ ଏମିତି ରହୁଛି। ପଛଟା ଆମର ଚଟକା ଅଛି ନା, ପଛଟାକୁ ଆମେ ସେଇ ପାଇଁ ଅଧିକ ରଖିଲେ, ଆଗ ପଟକୁ ସେପ୍ କଲେ, ଆଗଟାକୁ ସେପ୍ କଲେ ଆମର କାଖ ପାଖରେ ଆଉ କୋଚା କେହି କପଡ଼ା ରହିବ ନାହିଁ, ସୁନ୍ଦର ଭାବରେ ରହିବ। କାଖରେ କୋଚା ହେଇକି ଆଉ କପଡ଼ା। ସେଥିପାଇଁ ଏଇଟା ଫ୍ରଣ୍ଟ ପାର୍ଟର ସେପ୍ କରାଯାଏ। ଏବେ ବୁଝିପାରିଲ ତ?
ଆଜ୍ଞା।
ବ୍ଲାଉଜ କଟିଂ ଆମର ପିଲାମାନେ ଏବେ 34 ସାଇଜ୍ର ବ୍ଲାଉଜ କଟିଂ ସରିଯାଇଛି। ଡିଜାଇନ ବ୍ଲାଉଜ କେମିତି କଟିଂ କରିବ ଦେଖି କଟିଂ କଲା। ତାହେଲେ ଏବେ ଦେଖ, ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ। ଦେଖ, ସବୁବେଳେ ପାଇଁ ଉଲ୍ଟା ପଟରେ ଡାଇଗ୍ରାମ କରିବ, ଓଲଟା ପଟରେ କେବେ କରିବ ନାହିଁ। ଏଇଟା ହେଲା ଫ୍ରଣ୍ଟ ପାର୍ଟ, ଏଇଟା ହେଲା ବ୍ୟାକ୍ ପାର୍ଟ, ଏଇଟା ହେଲା ସ୍ଲିଭ୍। ଏବେ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।